ଯେଉଁ ବ୍ୟକ୍ତିର ମାନବିକତା ନାହିଁ, ଯେଉଁ ବ୍ୟକ୍ତି ଦଳ ହାରିବା ପରେ ବି ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ ଉତ୍ସବକୁ ଯାଇକି ଦାନ୍ତ ଦେଖାଉଛନ୍ତି, ହସ ହସ ମୁହଁରେ ମଞ୍ଚରେ ଛିଡ଼ା ହେଉଛନ୍ତି, ବିଜୁ ଜନତା ଦଳର କର୍ମୀ ନେତାଙ୍କ ଘାରେ, କଟା ଘାରେ ଚୂନ ମାରୁଛନ୍ତି, ସେ ବ୍ୟକ୍ତିକୁ କ'ଣ କୁହାଯିବ ଦର୍ଶକ? କାରଣ ବିଜୁ ଜନତା ଦଳର ଗୋଟିଏ କାର୍ଡ ହେଉଛି, ସେ କାର୍ଡ ହେଉଛି ଦର୍ଶକବନ୍ଧୁ ନବୀନ ପଟ୍ଟନାୟକ। ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର କାର୍ଡ ଯେଉଁଦିନ ସରିଯିବ, ବିଜୁ ଜନତା ଦଳ ତାସ ଘର ଭଳି ସେଇଦିନ ଭୁଷୁଡ଼ିଯିବ। କାରଣ ବିଜୁ ଜନତା ଦଳର ସବୁଠୁ ବଡ଼ ସଙ୍କଟ ବର୍ତ୍ତମାନ ନେତୃତ୍ୱ ସଙ୍କଟ। କିନ୍ତୁ ମୋର କଥା ହେଉଛି ଦର୍ଶକ ବନ୍ଧୁ, ମାଇ ପଏଣ୍ଟ, ଯେ ଯେଉଁ ବ୍ୟକ୍ତିଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି, ତାଙ୍କୁ ସବୁ ବଦନାମର ବୋଝ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଉଛି, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଭିଲେନ ନୁହନ୍ତି। ଭି.କେ. ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ନୁହନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ସବୁ କିଛି ନିର୍ଦ୍ଦେଶ ଦିଅନ୍ତି, ତାକୁ କାର୍ଯ୍ୟକାରୀ କରାନ୍ତି ଭି.କେ. ପାଣ୍ଡିଆନ। ଆପଣ ଦେଖିଲେ ଏବେ ଚେନ୍ନାଇର ଏକ ଏୟାରପୋର୍ଟ ସାମ୍ନାରେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯାଉଛନ୍ତି। ୱାକଫ ବିଲ୍କୁ ସମର୍ଥନ କରିବା ପୂର୍ବରୁ ବାରମ୍ବାର ଦିଲ୍ଲୀ ଯାଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ରାଜନୀତିକ ଛବିରେ ଅନେକ କଣା ଅଛି, ହୋଲ ଅଛି, ହୋଲ, ଯୋଉଥିପାଇଁ ନବୀନ ବାବୁ ସବୁବେଳେ ସବୁ ରାଜନୈତିକ ଦଳ ସହିତ କମ୍ପ୍ରମାଇଜ କରନ୍ତି। ଆଜି ଯେ ଭାରତୀୟ ଜନତା ପାର୍ଟି ସହିତ କରୁଛନ୍ତି ସେ କଥା ନୁହଁ। 2014 ପର୍ଯ୍ୟନ୍ତ ଯେତେବେଳେ ଉପା ସରକାର ଥିଲା, ସେ ସମୟରେ ବି କଂଗ୍ରେସ ସହିତ, ଉପା ସରକାର ସହିତ ବି ଭିତିରିଆ ବୁଝାମଣାରେ ଥିଲେ। ଏକଥା ରାଜନୈତିକ ନେତାମାନେ ଭଲ ଭାବେ ଜାଣିଛନ୍ତି। ପଛ ଦେଖାଉଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କହିବାର ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ, ନବୀନ ବାବୁ ସବୁବେଳେ କମ୍ପ୍ରମାଇଜ ମୁଦ୍ରାରେ ଥାଆନ୍ତି। କାରଣ ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ କାଣ୍ଡ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶାରେ, ତାଙ୍କର ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ, ଦଳର ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ଏବଂ ଦଳର କିଛି ଭ୍ରଷ୍ଟାଚାରୀ ନେତାମାନଙ୍କୁ ବଞ୍ଚେଇବା ପାଇଁ ନବୀନ ପଟ୍ଟନାୟକ ସବୁବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କମ୍ପ୍ରମାଇଜ କରି ଆସୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛି, ସେ ବ୍ୟକ୍ତିଙ୍କୁ ପଚରାଯାଉଛି ଯେ ମୁଦଲା ନମ୍ବର 1, ଯେ ଆପଣ ନ୍ୟାୟ ଦିଅନ୍ତୁ, ଷଡ଼ଯନ୍ତ୍ରକାରୀକୁ ଆପଣ ଖୋଜନ୍ତୁ। ଯେଉଁମାନେ ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ ଏବଂ ଯେଉଁମାନେ ବିଜୁ ଜନତା ଦଳ କିଛି ନେତା ଏବେ ସାମ୍ନାକୁ ଆସିକି ନବୀନ ପଟ୍ଟନାୟକଙ୍କ ପାଇଁ ଓକିଲାତି କରୁଛନ୍ତି ଯେ ଷଡ଼ଯନ୍ତ୍ରକାରୀ ସସ୍ମିତ ପାତ୍ର, ଯେମିତି ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାର ବିଧାୟକ କହୁଛନ୍ତି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନବୀନ ବାବୁ ଠିକ୍ ଅଛନ୍ତି। ବନ୍ଧୁ, ଗଣେଶ୍ୱର ବେହେରା ଜଣେ ଅଭିଜ୍ଞ ରାଜନେତା, ଏବେ ଏବେ ବିଜୁ ଜନତା ଦଳରେ ମିଶିଛନ୍ତି। ତା ପୂର୍ବରୁ କଂଗ୍ରେସ ପାର୍ଟିରେ ଥିଲାବେଳେ କେତେ ଯେ ନବୀନ ପଟ୍ଟନାୟକଙ୍କର ଚରିତ୍ର ସଂହାର କରିଛନ୍ତି, ଏକଥା ଗଣେଶ୍ୱର ବେହେରା ଭଲ ଭାବେ ଜାଣିଛନ୍ତି, ତାଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ଗଣେଶ୍ୱର ବେହେରାଙ୍କର ମାଇଣ୍ଡସେଟ୍ କ'ଣ? ସସ୍ମିତ ପାତ୍ର ବଲିକା ବକରା ହଉ, ଭି.କେ. ପାଣ୍ଡିଆନ ବଲିକା ବକରା ହୁଅନ୍ତୁ, କିନ୍ତୁ ନବୀନ ବାବୁଙ୍କର ଛବି ସଂଖ୍ୟାଲଘୁଙ୍କ ଆଗରେ ମଳିନ ନ ହଉ, ସଫା ଚକଚକ ହେଇକି ରହୁ।